ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛେ ମହାବୀର କ୍ଷେତ୍ର ଦଶପଲ୍ଲାରେ। ଯେଉଁ ମହାବୀର କ୍ଷେତ୍ର ଦଶପଲ୍ଲାରେ ଆଜକୁ 222 ବର୍ଷ ଧରି ଏଇ ରାମଲୀଳା କାର୍ଯ୍ୟକ୍ରମ ଭକ୍ତିପୂତ ଚିତ୍ତରେ ଅନୁଷ୍ଠିତ ହେଉଛି, ସେଇ ମହାବୀର ମନ୍ଦିରରେ ସେଇ ଅତୁଳିତ ବଲଧାମಂ ହେମ ଶୈଲାଭଦେହಂ ଧନୁଜବନ କୃଶାନୁಂ ଜ୍ଞାନିନାಂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ମଧେଶಂ ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି। ସେଇ ମହାବୀରଙ୍କ କ୍ଷେତ୍ରରେ ତାଙ୍କର ମହାବୀରଙ୍କର ଲୀଳା। ତେବେ ଆସନ୍ତୁ, ଏଇ ମହାବୀର ଲୀଳାରେ ସାମିଲ ହୋଇଥିବା କିଛି କଳାକାରଙ୍କ ସହିତ ଆମେ ଆଜି କଥାବାର୍ତ୍ତା ହେବା। ବର୍ତ୍ତମାନ ଆମେ ଯେଉଁ କଳାକାରଙ୍କ ସହିତ କଥାବାର୍ତ୍ତା ହେବା, ସେଇ କଳାକାର ହେଉଛନ୍ତି ଏଇ ମହାବୀର କ୍ଷେତ୍ର ରାମଲୀଳାରେ ତାଡ଼କା ଭୂମିକାରେ ଅଭିନୟ କରୁଥିବା ଭାଇ ଜଣେ। ଚାଲନ୍ତୁ, ତାଙ୍କ ପରିଚୟ ବୁଝିବା ଆଉ ଅଭିନୟର ପରାକାଷ୍ଠା ମଧ୍ୟ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ। ଆଜକୁ ମୁଁ 22 ବର୍ଷ ଏଇ ରାମଲୀଳାରେ ଅଂଶଗ୍ରହଣ କରେ ଏବଂ ମୋତେ ଭଲ ଲାଗେ ଯେ ପ୍ରଭୁଙ୍କ ସେବା କରିବା ଲାଗି। ଖାଲି ମୁଁ ତାଡ଼କାର ଅଭିନୟ କରେନି, ମୋତେ ଯାହା ବି ଅଭିନୟତା ମିଳେ, ମୋ ନାଟ୍ୟଗୁରୁ ମୁଁ ମୋର ଯେଉଁ ଚୟନ କମିଟି ରହନ୍ତି, ମୋତେ ଯାହା ଦିଅନ୍ତି, ମୋର ଚୟନ କରିକି ତାହା ମୁଁ କରିବା ପାଇଁ ପ୍ରଚେଷ୍ଟା ଥାଏ। ଏବଂ ଆରମ୍ଭରୁ ଏଯାବତ୍ ଯେଉଁ ଅଭ୍ୟାସ ଥାଏ, ମୁଁ ଅଭ୍ୟାସରେ ମଧ୍ୟ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର କେମିତି ଭଲ ହେବ ଆମର ଏଇ ରାମଲୀଳା ନାଟକ, ଯେଉଁଟାକି ଆପଣମାନେ ଅବଗତ ଥିବେ, ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଇଏ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇ ନାଚ ବହୁତ ଦିନ ଧରି ଚାଲୁ ରହି, ଯେଉଁଟାକି ରାମ ନାଟକ ଆପଣ ଶୁଣିନଥିବେ। ଏଇ ନାଟକରେ କେତେ କଳାକାର ମଧ୍ୟ, ବହୁତ ଗୁଡ଼ିଏ କଳାକାର, 200 ପରେ କଳାକାର ଏଠି ଅଂଶଗ୍ରହଣ କରନ୍ତି। କାରଣ ଗୋଟେ ପୋଥିର ଯେହେତୁ ରାମାୟଣର ବହୁତ କଳାକାର ଆବଶ୍ୟକ ପଡ଼େ, ତେଣୁକରି ଏଠି ବହୁତ କଳାକାର ମଧ୍ୟ ରାତିରେ ନିଷ୍ଠାର ସହିତ ରହି ଏବଂ ଆଖଡ଼ାରେ ଅଭ୍ୟାସ କରି ଅତି ସୁନ୍ଦର ଭାବରେ ଏଇ ନାଟକ ବା ରାମ ନାଟକ ପରିବେଷଣ କରନ୍ତି।
ଆଜକୁ କେତେ ବର୍ଷ ଧରି ଆପଣ ଏଇ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ଆଜକୁ 10 ବର୍ଷ ଧରି ଏଇ ଭୂମିକାରେ ଅଭିନୟ କରେ। କାରଣ ଏଇ ଭୂମିକାରେ ତା'ର ଯେଉଁ ଚାହାଣୀ ଠାଣି ମୋତେ ଆମର ଗୁରୁ ଶ୍ରୀ ଆମର ମୁନା ରଥ ମହୋଦୟ ଏବଂ ଆଗରୁ ଗୁରୁ ଶ୍ରୀ ମଦନ ମୋହନ ସିଠ ଏବଂ ଗୁରୁ ଶ୍ରୀ ବୀରେନ୍ଦ୍ର ପଟ୍ଟନାୟକ, ସେମାନଙ୍କର ତତ୍ତ୍ୱାବଧାନରେ ମୁଁ ଏଇ ଅଭିନୟଟି 10 ବର୍ଷ ହେଲା କରିଆସିଛି।
ତେବେ ଏଠି ଗୋଟାଏ ପ୍ରଶ୍ନ ଉଠୁଛି, ମହାବୀରଙ୍କ ମହିମା, ଏ ମହିମା ବଳରେ ଅନେକ କିଛି ଅସମ୍ଭବ ବି ସମ୍ଭବ ହେଇଯାଏ, ସେମିତି କିଛି ଅନୁଭବ ଅଛି କି?
ହଁ ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି। କାରଣ ଇଏ ହେଉଛନ୍ତି ସେଇ ଅସମ୍ଭବକୁ ସମ୍ଭବ କରାବାଲା। ସେ ଆଉ କେହି ନୁହନ୍ତି, ସେ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମହାବୀର। ଜୟ ଶ୍ରୀରାମ। ଆମେ ତାଙ୍କର ଅପାର କରୁଣା, ସେଇ ଅପାର କରୁଣା ପାଇଁ ଆଜ୍ଞା 200 କଳାକାର ରାତି ସାରା, ମାନେ ରାତି ଅନିଦ୍ରା ରହି ଏଇ ନାଟକ ପରିବେଷଣ କରିବା ପାଇଁ ଅତି ଉତ୍କଣ୍ଠାର ସହ ପରିବେଷଣ କରନ୍ତି। ସେଇଟାକୁ ଯେଉଁଟାକି ମୁଁ ନିଜକୁ ଫିଲ୍ ତ ମୁଁ କିଛି ମାନେ କହିପାରୁନି, ଏତେ ସୁନ୍ଦର ଭାବରେ ହୁଏ।
ଶେଷରେ ଏତିକି ପଚାରିବି, ଯେଉଁ ସ୍ପିରିଟ୍, ଗୋଟେ ସ୍ପିରିଟ୍ ନେଇ କାର୍ଯ୍ୟ କରାଯାଏ ବା ଅଭିନୟ କରାଯାଏ, ସେ ସ୍ପିରିଟ୍ ଆପଣ କେଉଁଠୁ ଇନ୍ସପାୟାର ହୁଅନ୍ତି?
ନିଶ୍ଚିତ ଭାବରେ କହିବାକୁ ଗଲେ ଆଜ୍ଞା, ଏଇ ସ୍ପିରିଟଟା ଅଟୋମେଟିକାଲି ଯେତେବେଳେ ଆପଣ ବସ୍ତ୍ରଟିଏ ପରିଧାନ କରି ନିଷ୍ଠାର ସହିତ ପ୍ରଭୁଙ୍କର ନାମ ନେଇ କିଛି କଳାର ନିପୁଣତା ଦେଖିବା ପାଇଁ ଆଗମନ ହୁଅନ୍ତି, ତ ଅଟୋମେଟିକାଲି ଯେତେବେଳେ ସେଇ ସମୟ ପଳେଇ ଆସେ, ଭଗବାନଙ୍କର ସ୍ପିରିଟ୍ ନିଶ୍ଚିତ ଭାବରେ ଆସିଯାଏ। କାରଣ ସ୍ପିରିଟ୍ ନ ଆସିଲେ ଗୋଟେ ଗୋଡ଼ ବି ପାଦ ବି ଆଗକୁ ହଲେନି। ତେଣୁକରି ସ୍ପିରିଟ୍ ଏମିତି ଆସେ ଯେଉଁଟାକି ନିଜର ଯେଉଁ ଅନ୍ତର୍ନିହିତ କଥାବଳୀଟାକୁ ପରିପ୍ରକାଶ କରିବାକୁ ଚାହେଁ ନା, କାରଣ ସେଇ ସ୍ପିରିଟ୍ ସେଇ ସମୟରେ ହିଁ ଆସିଯାଏ।
ଦେଖୁଥିଲେ ତ ସେଇ ଭାବପ୍ରବଣତାର କଥା ଆଉ ଠାକୁରଙ୍କ ମହିମାର କଥା। ଏମିତି ଠାକୁରଙ୍କ ଅପାର କରୁଣାରୁ ପ୍ରାୟ 200 କଳାକାର ନିଖୁଣ ଭାବରେ ଏଇ ଦଶପଲ୍ଲାର ଐତିହାସିକ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାରେ ଅଭିନୟ ଦେଖାଇଥାନ୍ତି। ଦଶପଲ୍ଲା ମହାବୀର କ୍ଷେତ୍ରରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।